ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି କୋବିର ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ। ଏହାକୁ ଭାତ, ରୁଟି ଆଉ ପରଟା ଉଭୟ ସହିତ ଖାଇପାରିବେ। ଆଉ ଦେଖନ୍ତୁ, ଏପଟେ ମୁଁ ତା ପାଇଁ ଏସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ଗୋଟେ ବଡ଼ ଫୁଲକୋବିକି ମୁଁ ତାକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଛି। ଆଉ ଏଠି ନେଇଯାଇଛି ଦୁଇଟି ବଡ଼ ପିଆଜ। ପିଆଜକୁ ମୁଁ ବଡ଼ ବଡ଼ ପିସ୍ କରି କାଟି ରଖିଛି ଆଉ ତା'ର ସ୍ଲାଇସ୍ ଗୁଡ଼ିକ ମଧ୍ୟ ମୁଁ ବାହାର କରି ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କ୍ୟାପ୍ସିକମ୍କୁ ବଡ଼ ବଡ଼ ପିସ୍ କରି କାଟି ରଖିଛି। କଟା ରସୁଣ 2 ଚାମଚ ମୁଁ ନେଇଛି। ଆଉ ମୁଁ ଏଠି ଅଦାକୁ କୋରିକି ନେଇଛି 1 ଚାମଚ। ତିନୋଟି କଞ୍ଚା ଲଙ୍କା ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏଠି ନେଇଛି କିଛି କର୍ଣ୍ଣଫ୍ଲାୱାର, ଏଠି ମଇଦା ନେଇଛି, ଅଦା ରସୁଣର ପେଷ୍ଟ, କିଛି କଟା ଧନିଆ ପତ୍ର, ଗୋଲମରିଚ ପାଉଡ଼ର, ଏଠି ମୁଁ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟମାଟୋ ସସ୍, ଏଠି ମୁଁ ନେଇଯାଇଛି ଚିଲି ସସ୍, ଆଉ ଏଠି ଦେଖନ୍ତୁ ନେଇଯାଇଛି ସୋୟା ସସ୍। ଆଉ ଛାଣିବା ପାଇଁ ମଧ୍ୟ ମୁଁ ତେଲ ରଖିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ କୋବିକୁ ଗୋଳେଇ ନେବା। ସେଥିପାଇଁ ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲୋର୍ 5 ଚାମଚ। ଯେହେତୁ ମୁଁ ଗୋଟେ ବଡ଼ ଫୁଲକୋବିକୁ ଏଠି ମ୍ୟାରିନେଟ୍ କରିବି, ସେଥିପାଇଁ ମୁଁ 5 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦାକୁ ମିଶାଇ ନେଉଛି। ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ରାଗ କମ୍ ରହିବ କିନ୍ତୁ କଲର୍ ବହୁତ ବଢ଼ିଆ ଦେଖାଯିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଦେଇଦେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏତିକି ହିଁ ପତଳା ରହିବ, ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ। ଏବେ ଆମେ କାଟିକି ରଖିଥିବା ଫୁଲକୋବିକି ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଆମେ ତେଲରେ ତାକୁ ଛାଣି ନେବା। ଏପଟେ ତେଲ ମୁଁ ତ ଗରମ କରିଦେଇଥିଲି, ତେଲ ମଧ୍ୟ ମୋର ଗରମ ହେଇଯାଇଛି। ଏବେ ମୁଁ ଗୋଳେଇକି ରଖିଥିବା ଫୁଲକୋବିକି ତେଲରେ ଦେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ସବୁ କୋବି ଗୁଡ଼ିକୁ ମୁଁ ଫ୍ରାଏ କରିନେଇଛି। ଏବେ ତାକୁ ଆମେ ଚିଲି ବନେଇବା। ଏହାକୁ ଆପଣ ଏମିତି ଚିପ୍ସ ଭାବରେ ଖାଇପାରିବେ କିମ୍ବା ଏହାକୁ ଚିଲି ବନେଇକି ମଧ୍ୟ ଖାଇପାରିବେ। ଏବେ ଆମେ ଏହାକୁ ଚିଲି ବନେଇବା। ଦେଖନ୍ତୁ, ଚିଲି ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ ବା ଆପଣ ଯେଉଁ ତେଲ ଖାଉଥିବେ ସେଇ ତେଲ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏସବୁକୁ ଦେଇଦେଉଛି। ଏବେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଦେଇକି ହାଲକା ଟିକେ ଭାଜି ନେଉଛି। ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି, ହାଲକା ଟିକେ ତାକୁ ତେଲରେ ଭାଜି ନେବେ। ଦେଖନ୍ତୁ, ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଚିଲି ସସ୍, 2 ଚାମଚ ମୁଁ ଦେଇଦେଉଛି ଟମାଟୋ ସସ୍, ଆଉ ହାଫ୍ ଚାମଚ ମୁଁ ଦେଉଛି ଏଥିରେ ସୋୟା ସସ୍। ଏସବୁକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ସସ୍ରେ ଟିକେ ଲୁଣ ଅଂଶ ଥାଏ, ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଛାଣିକି ରଖିଥିବା ଫୁଲକୋବିକୁ ଏଥିରେ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଭାତ, ରୁଟି, ପରଟା ଯାହା ବି ସହିତ ଖାଇବେ ତାହା ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତାଦ୍ୱାରା ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଏସବୁ ମୋର ହେଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଚିଲ୍ଲି କୋବି ଆମର ତିଆରି ହେଇଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।